ମାଓବାଦୀଙ୍କୁ କ୍ଷମା କରିଦେଲେ ଆକ୍ସନ ମୁଡ୍ରେ ଥିବା ଯବାନ। ଏନ୍‌କାଉଣ୍ଟର ବଦଳରେ 50,000 ଟଙ୍କା ହାତରେ ଦେଲେ। ଯବାନଙ୍କୁ ମାରିଥିବା ମାଓବାଦୀଙ୍କୁ ମିଳିଲା ହଜାର ହଜାର ଟଙ୍କା। ଆଶ୍ଚର୍ଯ୍ୟ ହୋଇଗଲେ ଜଙ୍ଗଲରେ ଥିବା ଅନ୍ୟ ମାଓବାଦୀ। ଏହି ମାଓବାଦୀମାନଙ୍କୁ ଜଙ୍ଗଲ ଭିତରେ ଯବାନଙ୍କୁ ମାରିବାକୁ ଭଲ ଲାଗେ। ଯବାନଙ୍କ ରକ୍ତରେ ହୋଲି ଖେଳିବା ଏମାନଙ୍କୁ ବହୁତ ପସନ୍ଦ। ଆଉ ଏବେ ଯେଉଁ ମାଓବାଦୀମାନେ ଯବାନମାନଙ୍କୁ ମାରିଥିଲେ, ସେମାନଙ୍କୁ କ୍ଷମା କରିଦେଇଛନ୍ତି ସାଥୀ ଯବାନ। ପାଖକୁ ଡାକି ମାଓବାଦୀଙ୍କୁ ଦେଇଛନ୍ତି 50,000 ଟଙ୍କା। ହଁ ଆଜ୍ଞା, ଦିନେ ଏହି ମାଓବାଦୀମାନେ ହାତରେ ବନ୍ଧୁକ ଧରି ଯବାନଙ୍କ ସହ ଯୁଦ୍ଧ କରିଥିଲେ। ସବୁବେଳେ ବନ୍ଧୁକର ଟ୍ରିଗର ଉପରେ ରହୁଥିଲା ଏମାନଙ୍କର ହାତ। ଯବାନଙ୍କୁ ଦେଖିଲେ ଏମାନଙ୍କର ବନ୍ଧୁକ ଗର୍ଜନ କରୁଥିଲା। ହେଲେ ଏବେ ଏମାନଙ୍କର ହାତରେ ରହିଛି ବନ୍ଧୁକ ବଦଳରେ 50,000 ଟଙ୍କା। ଯବାନମାନେ ଏମାନଙ୍କର ସବୁ ଦୋଷକୁ କ୍ଷମା କରିଦେଇଛନ୍ତି। ଏନ୍‌କାଉଣ୍ଟର ଲିଷ୍ଟରୁ ଏମାନଙ୍କର ନାଁକୁ ହଟାଇ ଦିଆଯାଇଛି। ଯେଉଁମାନେ ସରେଣ୍ଡର କରିଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଇଛି। କାରଣ ଏହି ମାଓବାଦୀମାନେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ବନ୍ଧୁକ ଛାଡ଼ି ଫୁଲ ତୋଡ଼ା ଧରିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ର ବିଜାପୁର ପୋଲିସ ଷ୍ଟେସନରେ। ଏନ୍‌କାଉଣ୍ଟର କରାନଯାଇ ମାଓବାଦୀମାନଙ୍କୁ ଦିଆଯାଇଛି 50,000 ଟଙ୍କା। ଖାଲି ଟଙ୍କା ନୁହେଁ, ସେମାନଙ୍କୁ ମଧ୍ୟ ଭଲ ସ୍ଥାନରେ ଥଇଥାନ କରାଯିବ। ସାଧାରଣ ଲୋକଙ୍କ ପାଖରେ ଆରାମରେ ଜୀବନଯାପନ କରିପାରିବେ ଏହି ଆତ୍ମସମର୍ପଣ କରିଥିବା ମାଓବାଦୀମାନେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଯେଉଁ ହାତରେ ଆଗରୁ ବନ୍ଧୁକ ଥିଲା, ସେହି ହାତରେ ରହିଛି 50,000 ଟଙ୍କାର ଚେକ୍, ଯେଉଁ ଚେକ୍ ତାଙ୍କର ଆଗାମୀ ଭବିଷ୍ୟତ ଗଢ଼ିବାରେ ବଡ଼ ସହାୟକ ହେବ। ସୂଚନା ମୁତାବିକ, ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। 26 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା 4 ଜଣ ହାର୍ଡକୋର ମାଓବାଦୀଙ୍କ ସହ ମୋଟ 22 ଜଣ ମାଓବାଦୀ ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ପିଏଲ୍ଜିଏ ବାଟାଲିୟନର ସଦସ୍ୟ, ଜଣେ ତେଲେଙ୍ଗାନା ରାଜ୍ୟ କମିଟି ଅଧୀନରେ ଥିବା ସିଆର୍ସି ସଦସ୍ୟ ଓ 2 ଜଣ ଏସ୍ସିଏମ୍ ସଦସ୍ୟ ରହିଛନ୍ତି। ମାଓ ପ୍ରବଣ ଅଞ୍ଚଳରେ ନୂତନ ସୁରକ୍ଷା ଶିବିର ପ୍ରତିଷ୍ଠା ହେବା ସହିତ ସରକାରଙ୍କ ବିକାଶମୁଖୀ କାର୍ଯ୍ୟ, ଗାଁକୁ ରାସ୍ତା, ପରିବହନ ସୁବିଧା, ପାଣି, ବିଦ୍ୟୁତ୍ ସହ ସରକାରଙ୍କ ଜନ କଲ୍ୟାଣକାରୀ ଯୋଜନା ଦୁର୍ଗମ ଅଞ୍ଚଳର ଗରିବ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ ହୋଇଛି। ତେଣୁ ଛତିଶଗଡ଼ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତିରେ ଖୁସି ହୋଇ ଏହି ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ମାଓବାଦୀମାନଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ଚେକ୍ ପ୍ରଦାନ କରାଯାଇଛି। ପରେ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ବିଜାପୁର ଏସ୍ପି କହିଛନ୍ତି।
आत्मसमर्पण करने पर ही अभी वर्तमान में जो प्रोत्साहन स्वरूप जो नवीन नीति है, उसके तहत 50,000 रुपये की जो प्रोत्साहन राशि है, वो प्रदान की जा रही है। जिले अंतर्गत अलग अलग जो ऑपरेशन चल रहे हैं, उसके अलावा जो सुरक्षा बल के जो विभिन्न संगठन हैं, जैसे डीआरजी, एसटीएफ, सीआरपीएफ और कोबरा, इनके संयुक्त प्रयास से इन सभी ने आत्मसमर्पण किया है और समाज की मुख्य धारा में शामिल हुए।
ଚଳିତ ବର୍ଷ ଜାନୁଆରୀ ମାସରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 172 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଥିବା ବେଳେ 179 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହାସହ ସୁରକ୍ଷାକର୍ମୀଙ୍କ ଗୁଳିରେ 83 ଜଣ ମାଓବାଦୀ ନିହତ ହୋଇଛନ୍ତି। ଖୁବ୍ ଶୀଘ୍ର ଛତିଶଗଡ଼ ମାଓମୁକ୍ତ ହେବ ବୋଲି ବସ୍ତର ଆଇଜି କହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।